ମହିଳାଙ୍କ ପାଇଁ ଭୁବନେଶ୍ୱର ସବୁଠୁ ସୁରକ୍ଷିତ। ସୁରକ୍ଷା କ୍ଷେତ୍ରରେ ଭାରତର ଶୀର୍ଷ 7ଟି ସହର ମଧ୍ୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ଥାନ ପାଇଛି। 2025 ଜାତୀୟ ମହିଳା ସୁରକ୍ଷା ରିପୋର୍ଟ ଓ ସୂଚକାଙ୍କ ଅନୁଯାୟୀ ଅନ୍ୟ ସହରାଞ୍ଚଳ ତୁଳନାରେ ଭୁବନେଶ୍ୱରରେ ମହିଳାମାନେ ନିଜକୁ ଅଧିକ ସୁରକ୍ଷିତ ଅନୁଭବ କରୁଛନ୍ତି, ଯାହାକୁ ନେଇ ଆଇନ ମନ୍ତ୍ରୀ କହିଛନ୍ତି କେବଳ ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶା ମହିଳାଙ୍କ ପାଇଁ ସୁରକ୍ଷିତ। ଆମେ ମହିଳାଙ୍କ ସୁରକ୍ଷା ପାଇଁ ସବୁବେଳେ ଚେଷ୍ଟିତ। ଅପରାଧୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ସେପଟେ ଏହାକୁ ନେଇ ବିଜେଡି ପ୍ରତିକ୍ରିୟା ରଖି କହିଛି, ରାଜ୍ୟରେ ମହିଳା ଅସୁରକ୍ଷିତ ଏକଥା ଆମେ କହୁନୁ, ଲୋକେ କହିବେ। ପ୍ରତିଦିନ ନାରୀଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆମେରିକା ମଧ୍ୟ ଏକଥା କହିଛି। ଭାରତ ସରକାର କି ରାଜ୍ୟ ସରକାର ଏହାକୁ ଖଣ୍ଡନ କଲେ ନାହିଁ। ସେପଟେ କଂଗ୍ରେସ ଏହି ରିପୋର୍ଟକୁ ହାସ୍ୟାସ୍ପଦ କହିବା ସହିତ ସରକାରକୁ ଟାର୍ଗେଟ କରିଛି। ରାଜ୍ୟରେ ପ୍ରତିଦିନ ମହିଳା ଅତ୍ୟାଚାର ଘଟଣା ସାମ୍ନାକୁ ଆସୁଥିବା ବେଳେ ଏଭଳି ରିପୋର୍ଟ ସରକାର କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଦେଖନ୍ତୁ, ଭୁବନେଶ୍ୱରକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କର ଯଥାସାଧ୍ୟ ଉଦ୍ୟମ ଚାଲିଛି। କେବଳ ଭୁବନେଶ୍ୱର ନୁହଁ, ଆଜି ମହିଳା ଜନିତ କ୍ରାଇମକୁ ଆଖି ଆଗରେ ରଖିକି ଯଦି ଆମେ ଯେଉଁ ସର୍ବେକ୍ଷଣ ହେଇଛି, ଗତ ବର୍ଷ ମାନଙ୍କ ତୁଳନାରୁ 2024 ମସିହା ହଉ କି 2025 ମସିହା ହଉ, ଅପରାଧର ସଂଖ୍ୟା ନିଶ୍ଚିତ ଭାବରେ ବହୁଳ ଭାବରେ କମିଛି। ଆହୁରି ଅଧିକରୁ ଅଧିକ ଆମେ ମହିଳାମାନଙ୍କୁ କୋଉଭଳି ଭାବରେ ସୁରକ୍ଷିତ ରଖାଯିବ ସେଥିପାଇଁ ଯାହା ପଦକ୍ଷେପ ନେବା କଥା ସରକାର ସେଥିପାଇଁ ତତ୍ପର ଅଛନ୍ତି, କରୁଛନ୍ତି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶା ବି ସୁରକ୍ଷିତ ହେଇକି ରହିବ, ଏ ଦୃଢ଼ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ଭୁବନେଶ୍ୱର କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ, ମହିଳାମାନଙ୍କ ପାଇଁ ବର୍ତ୍ତମାନ ସୁରକ୍ଷିତ ନୁହେଁ। ଯଦି ଏତେ ସୁରକ୍ଷିତ, ଯଦି କେନ୍ଦ୍ର ସରକାର କହୁଛନ୍ତି ମହିଳାଙ୍କ ପାଇଁ ସୁରକ୍ଷିତ, ତାହେଲେ ଆମେରିକାର ଯେଉଁ ଇଏ ଜାରି ହେଲା, ଆଡ଼ଭାଇଜରୀ ଜାରି ହେଲା, କ'ଣ ପାଇଁ ଜାରି ହେଲା? ତାକୁ କାହିଁ କେନ୍ଦ୍ର ସରକାର ନଜର ଦେଲେ ନାହିଁ? କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାର କୌଣସି ପ୍ରତିବାଦ କରିଛନ୍ତି କି?
ଏଠି ମହିଳା ସୁରକ୍ଷିତ ରହିଲା କେଉଁଠି? ଏଇଟା ଏକ ଛୋଟ ପିଲା କଥା ଉଠୁଛି, ସ୍କୁଲ କଥା ଉଠୁଛି, କଲେଜ କଥା ଉଠୁଛି, ମେଡ଼ିକାଲ କଥା ବି ଉଠୁଛି। ସବୁ ଜାଗାରେ ମହିଳା ଅସୁରକ୍ଷିତ। ଏଠି ସରକାର କେଉଁ ହିସାବରେ କେଉଁ ରିପୋର୍ଟ ଦେଖିଲେ ସେ